ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଭାରତୀୟ ଭାଷା ସମର କ୍ୟାମ୍ପ ଆପଣଙ୍କର ବିଦ୍ୟାଳୟ ଲେଭେଲରେ କିପରି ଆୟୋଜନ କରାଯିବ। ଯଦି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତ ସିମ୍ପଲି ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଦେଖିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଆମେ ସେ ଭିଡ଼ିଓରେ କହିଥିଲେ କି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆପଣଙ୍କର କଣ୍ଡକ୍ଟ ଅଫ୍ ସମର କ୍ୟାମ୍ପର ଯେଉଁ 14 ପଏଣ୍ଟ, 14ଟି ପଏଣ୍ଟ ରହିଛି, ସେ ପଏଣ୍ଟ ଉପରେ ଆମେ ଆଲୋଚନା କରିବା। NCERT, SCERT ଦ୍ୱାରା ଡିଜାଇନ୍ କରାଯାଇଥିବା କ୍ୟାପସୁଲ୍ କୋର୍ସ ଉପରେ ଆଧାରିତ ସମର କ୍ୟାମ୍ପ ଅବଧି ରହିଛି 28 ଘଣ୍ଟା, 7 ଦିନ ପାଇଁ ପରିଚାଳିତ ହୋଇପାରେ। ବିଦ୍ୟାଳୟଗୁଡ଼ିକ ମୋଟ ଘଣ୍ଟା ସଂଖ୍ୟା ଗୋଟେ ରହିଛି 28 ଘଣ୍ଟା ସ୍ଥିର ରଖି ଶିବିର ପରିଚାଳନା ପାଇଁ ଦିନ ସଂଖ୍ୟା ମଧ୍ୟ ଆପଣ ପରିବର୍ତ୍ତନ କରିପାରନ୍ତି। ଗ୍ରୀଷ୍ମ ଛୁଟିରେ ଆଗ୍ରହୀ ଶିକ୍ଷାର୍ଥୀଙ୍କ ପାଇଁ ସମସ୍ତ ସ୍କୁଲରେ ଏକ ସାପ୍ତାହିକ ଭାରତୀୟ ଭାଷା ଗ୍ରୀଷ୍ମ ଶିବିର ଆୟୋଜନ କରାଯିବ। ପିଲାମାନେ ସେମାନଙ୍କ ସ୍କୁଲରେ ଯେଉଁ ଭାଷାରେ ଶିଖୁଛନ୍ତି, ତାହା ବ୍ୟତୀତ ଅନ୍ୟ ଏକ ଭାରତୀୟ ଭାଷା ସ୍କୁଲ ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିବା ପାଇଁ ବାଛିବେ ଏବଂ ଏହାକୁ କମ୍ୟୁନିକେଟିଭ୍ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯିବ। ସ୍କୁଲଗୁଡ଼ିକୁ ଏହି ଶିବିରକୁ ଏକ ମଜାଦାର ଭାଷା ଶିକ୍ଷଣ ଶିବିର ଭାବରେ ଗ୍ରହଣ କରିବା ଆବଶ୍ୟକ। ତେଣୁ ସେମାନଙ୍କୁ ଏହି ଶିବିର ପାଇଁ ଗୋଟିଏ ସପ୍ତାହ ପାଇଁ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରିବା ପାଇଁ ନିଜ କର୍ମଚାରୀ ମଧ୍ୟରୁ କିମ୍ବା ସମ୍ପ୍ରଦାୟରୁ ଜଣେ କିମ୍ବା ଦୁଇ ଜଣ ଶିକ୍ଷକଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ଆପଣ ମଧ୍ୟ ଭାଷା ପଢ଼ାଉଥିବା ଏବଂ ଜାଣିଥିବା ଭାଷା ଶିକ୍ଷକଙ୍କ ପାଇଁ ନିକଟସ୍ଥ ସ୍କୁଲଗୁଡ଼ିକ ସହିତ ଯୋଗାଯୋଗ କରିପାରିବେ। NCERT ଦ୍ୱାରା ସୃଷ୍ଟି କରାଯାଇଥିବା ଢାଞ୍ଚା ଉପରେ ଆଧାରିତ ବିଦ୍ୟାଳୟଗୁଡ଼ିକରେ ଭାଷା ଶିକ୍ଷକଙ୍କ ସହିତ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକଳାପ ଡିଜାଇନ୍ କରିବେ। ଆଗ୍ରହୀ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପଲବ୍ଧତା ଉପରେ ନିର୍ଭର କରି ଏକ ବିଦ୍ୟାଳୟକୁ ଏକାଧିକ ବ୍ୟାଚ୍ ରଖିବାକୁ ପଡ଼ିପାରେ। CIIL Mysore, NCERT, Central Hindi Directorate, Central Institute of Classical Tamil, National Council for Promotion of Sindhi Sanskrit University ଏବଂ ଅଦର ଇନଷ୍ଟିଟ୍ୟୁସନ୍ ତରଫରୁ ଆପଣଙ୍କର ଯାହା ବି ଲର୍ଣ୍ଣିଂ ମ୍ୟାଟେରିଆଲ୍ ରହିଛି, both printing and digital material ଆପଣ ଲର୍ଣ୍ଣିଂ ଆକ୍ଟିଭିଟିଜ୍ ପାଇଁ କ୍ୟାମ୍ପରେ ବ୍ୟବହାର କରିପାରିବେ। ସ୍କୁଲ ଗୁଡ଼ିକ କାର୍ଯ୍ୟକ୍ରମ ଘୋଷଣା, ଗ୍ରୀଷ୍ମ ଶିବିର ପାଇଁ ପଞ୍ଜୀକରଣ ଇତ୍ୟାଦି ବ୍ୟବସ୍ଥା ପୂର୍ବରୁ କରିପାରିବେ। ଭାରତୀୟ ଭାଷା ଶିଖିବାକୁ ଉତ୍ସାହିତ କରିବା ପାଇଁ ଏହାର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଆପଣ ଗ୍ରୀଷ୍ମ ଶିବିର ସମୟରେ ହୋଇଥିବା କାର୍ଯ୍ୟକଳାପର ଫଟୋ, ଭିଡ଼ିଓ ପୋଷ୍ଟ କରିପାରିବେ, ଯେମିତିକି ଉଦ୍ଘାଟନ, ସମାପନ ଏବଂ ପ୍ରଦର୍ଶନ ଇତ୍ୟାଦି। ତା ସହିତ ଏହି ଗ୍ରୀଷ୍ମ ଶିବିର ସମୟରେ କିମ୍ବା ପରେ ବିଦ୍ୟାଳୟଗୁଡ଼ିକ ଏକ ଭାରତୀୟ ଭାଷା ପରିଷଦ କ୍ଲବ୍ ସ୍ଥାପନ କରିପାରିବେ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ କାହାଣୀ କହିବା, ନାଟକ, ବିତର୍କ, ସାଂସ୍କୃତିକ କାର୍ଯ୍ୟକଳାପ ଇତ୍ୟାଦି ମାଧ୍ୟମରେ ସେମାନଙ୍କର ନୂତନ ଭାଷା ବ୍ୟବହାର ଜାରି ରଖିପାରିବେ। ଯଦି ଛାତ୍ରଛାତ୍ରୀମାନେ ଆଗ୍ରହୀ ହୁଅନ୍ତି, ତେବେ ଶିକ୍ଷକ ସପ୍ତାହରେ ଥରେ କିମ୍ବା ଦୁଇଥର ଅଧିକ ସମୟ ପାଇଁ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଭାଷା ପଢ଼ାଇବା ଜାରି ରଖିପାରିବେ। ସମସ୍ତ ଅଂଶଗ୍ରହଣକାରୀ ଛାତ୍ର ଏବଂ ଶିକ୍ଷକଙ୍କୁ ସ୍କୁଲ ସ୍ତରରେ ଏକ ସାଧାରଣ ଫର୍ମାଟରେ ସମ୍ପୃକ୍ତ ଅଂଶଗ୍ରହଣ ପ୍ରମାଣପତ୍ର ପ୍ରଦାନ କରାଯିବ, ଯେଉଁଟାକି NCERTଙ୍କ ଦ୍ୱାରା ଫର୍ମାଟଟି ଡିଜାଇନ୍ କରାଯାଇଛି। ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ଏହି କାର୍ଯ୍ୟକ୍ରମକୁ ଉପଯୁକ୍ତ ଭାବରେ ତଦାରଖ କରିପାରିବେ ଏବଂ ଶିବିର ଶେଷରେ DSEL ଦ୍ୱାରା ଏହି ଉଦ୍ଦେଶ୍ୟ ସୃଷ୍ଟି ହୋଇଥିବା ଡ୍ୟାସବୋର୍ଡ଼ ପୋର୍ଟାଲ ମାଧ୍ୟମରେ ମୋଟ ରାଜ୍ୟ ଅଂଶଗ୍ରହଣ ସମ୍ପର୍କିତ ତଥ୍ୟ ପ୍ରଦାନ କରିପାରିବେ। ବିଦ୍ୟାଳୟଗୁଡ଼ିକ ଦ୍ୱାରା ଏହି ଗ୍ରୀଷ୍ମ ଶିବିର ଆୟୋଜନ ପାଇଁ ଆବଶ୍ୟକୀୟ ଖର୍ଚ୍ଚ ସମଗ୍ର ଶିକ୍ଷା ଯୋଜନା ଅଧୀନରେ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ ପୂରଣ କରାଯିବ। ତା ସହିତ TV ଉପଲବ୍ଧ ନହେଲେ PM ଇ ବିଦ୍ୟାଳୟ ଯେଉଁ ଚ୍ୟାନେଲ୍ ରହିଛି, ଆପଣ ବ୍ୟବହାର କରିପାରିବେ। ଉପଯୁକ୍ତ ବ୍ୟାଚ୍ ଆକାର ନିର୍ଣ୍ଣୟ କରାଯାଇପାରେ। ସମସ୍ତ ଇଚ୍ଛୁକ ପିଲାମାନେ ସେମାନଙ୍କର ଗ୍ରେଡ଼୍ ଏବଂ ବୟସ ନିର୍ବିଶେଷରେ ସ୍କୁଲ ଶିକ୍ଷକଙ୍କ ସକ୍ଷମ ମାର୍ଗଦର୍ଶନରେ ଏକାଠି ଭାଷା ଶିଖିବେ। ଇଏ ରହିଛି ଆପଣଙ୍କର ଡିଟେଲ୍ସ, ଆପଣମାନେ କିପରି ଆପଣଙ୍କର ଯେଉଁ ଭାରତୀୟ ଭାଷା ସମର କ୍ୟାମ୍ପ ଆପଣ ବିଦ୍ୟାଳୟରେ କଣ୍ଡକ୍ଟ କରିବେ। ଧନ୍ୟବାଦ।